Welcome to my new blog. ମୁଁ ପପୁ। ସବୁଦିନ ପରି ମୁଁ ବି ଆଜି ଡ୍ୟୁଟି ବାହାରିକି ଆସିଛି। ତ ଏବେ ଆମେ ଯିବା ଗୋପାଳପୁର। ଗୋପାଳପୁରରୁ ଯାଇକି ଲୋକ ଆଣି ସାରିଲା ପରେ ଛାଡ଼ିଦେବି। ଛାଡ଼ି ସାରିଲା ପରେ ତାପରେ ଦେଖିବା ଆମେ କେଉଁ ଜାଗାକୁ ଯାଉଛେ ଆଜି। ବାଲେଶ୍ୱର ଆଜି କିଏ ବି ଯିବ ଦେଖିବା। ତ ଟାଇମ୍ ଆସିଲେ ଜଣାପଡ଼ିବ। ତ ଦେଖିବା ଆଜି ଆମ ସାଙ୍ଗରେ ବାଲେଶ୍ୱର ବି କିଏ ଯାଉଛନ୍ତି। ଭାଇ, ଆମେ ଏବେ ବାହାରିଲୁ ବାଲେଶ୍ୱର। ବାଲେଶ୍ୱର ବାହାରିଲୁ। ମୋ ସାଙ୍ଗରେ ଅଛନ୍ତି ଆମ ଯଯାତି ଭାଇ। ଦେଖିପାରୁଥିବେ, ଆଜି ମୋତେ ବୁଲେଇବେ ସେ, ବାଲେଶ୍ୱର ବୁଲେଇବେ ଆଜି ପୁରା। ଠିକ ଅଛି, ପୁରା ମାର୍କେଟ ବୁଲେଇବ ଆଜି, ହେଲା। ହଁ, ଆଜି ଦେଖିବା କେତେ ଜଲ୍ଦି ସରୁଛି, କ'ଣ ସରିଯାଉଛି ଟିକେ ଜଲ୍ଦି। ତ ଚାଲନ୍ତୁ, ଆଉ ଡେରି ନ କରି ବାଲେଶ୍ୱର ଯାଇ ଭେଟିବା। ବାଲେଶ୍ୱରରୁ ଆସିକି ପହଞ୍ଚି ଯାଇଛି ବାଲେଶ୍ୱରର। ବର୍ତ୍ତମାନ ମୁଁ ଅଛି ମେକଡମପୁର ଛକ ପାଖରେ। ମୁଁ ଜାଗାଟା ଟିକେ ଦେଖି ଦେଉଛି, ମେକଡମପୁର ଜାଗାଟା। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ମେକଡମପୁର ପାଖରେ ଅଛି। ଏଇଟା ହେଉଛି ମେକଡମପୁର ଛକଟା, ଠିକ୍ ଅଛି। ଏଇଟା ହେଉଛି ମେକଡମପୁର ଛକ। ତ ଏଇ ଜାଗାଟାରେ ମୁଁ ଅଛି। ତାପରେ ଦେଖିବା ତାପରେ କେଉଁ ଜାଗାକୁ ଯିବା। ଆସିକି ପହଞ୍ଚି ଯାଇଛି ଆମର ଷ୍ଟେସନ ଛକ ପାଖର। ମୁଁ ଜାଗାଟା ଟିକେ ଦେଖେଇ ଦେଉଛି, ଷ୍ଟେସନ ଛକ ଜାଗାଟା। ଏଇ ଦେଖନ୍ତୁ, ସେପଟ ହେଉଛି ଷ୍ଟେସନଟା, ଏପଟ ପୁରା ଛକଟା। ଏପଟ ହେଉଛି ଷ୍ଟେସନ ଆଡ଼କୁ ଯିବା ପାଇଁ ରାସ୍ତାଟା। ତ ଆପରେ ଦେଖିବା କେଉଁ ଜାଗାକୁ ଯିବା। ଭାଇ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଫକୀରମୋହନ ଗୋଲେଇ ପାଖାପାଖି ଆସିକି ପହଞ୍ଚି ଯାଇଛି। ତ ଖରା ତ ଆଜି ଏତେ ଜୋର ହେଉଛି, ମାନେ ବାହାରକୁ ବାହାରିବା ପାଇଁ ଇଚ୍ଛା ହେଉନି ଜମା। ବହୁତ ଖରା ହେଉଛି ଭାଇ। ଆଉ ଆମ ସାଙ୍ଗରେ ଯିଏ ଜଗଦୀଶ ଭାଇ ଆସିଛନ୍ତି, ସିଏ ଯାଇଛନ୍ତି ଟିକେ ଭିତରକୁ, ତାଙ୍କର କିଛି କାମ ଅଛି, ଯାଇଛନ୍ତି। ତାଙ୍କର କାମ ସରିଲା ପରେ, ସେପଟୁ କ'ଣ ଆସିବ ଜିନିଷ ଆଇଲା ପରେ ତାପରେ ଆମେ ଏଠୁ ବାହାରିବୁ। ବର୍ତ୍ତମାନ ବି ଟାଇମ୍ ବି ବହୁତ ହେଇଗଲାଣି, ତ ଖାଇବା ଟାଇମ୍ ବି ଭାଇ ହେଇଗଲାଣି। ତ ଦେଖିବା କେତେ ଲେଟ୍ ହେଉଛି। ତ ଭାଇ, ମୁଁ ଏବେ ଆସିକିରି ପହଞ୍ଚି ଯାଇଛି ଆମର ମିଶନ ଫିଲ୍ଡ ପାଖର। ବର୍ତ୍ତମାନ ଖାଇବା ପିଇବା ସାରି ଦେଇକି ରେମୁଣା ପଟରୁ ଖାଇଦେଲି ଯାଇକି, ସେପଟରୁ ଖାଇବା ସାରି ଦେଇକି ଆସିକିରି ବର୍ତ୍ତମାନ ପହଞ୍ଚିଗଲି ମିଶନ ଫିଲ୍ଡର। ମିଶନ ଫିଲ୍ଡ ପାଖର ଟିକେ କାମ ଅଛି। ଭାଇ ମୋର ଯାଇଛନ୍ତି, ଭିତରକୁ ଯାଇଛନ୍ତି, ସେପଟକୁ ଯାଇଛନ୍ତି। ବର୍ତ୍ତମାନ ସେ ମାର୍କେଟିଂ ସାରି ସାରିଲା ପରେ ଆପରେ ଦେଖିବା କେଉଁ ଜାଗା ପଡ଼ୁଛି। ତ ଦେଖିବା କେଉଁ ଜାଗାକୁ ଯାଉଛେ। ମୁଁ ବର୍ତ୍ତମାନ ମିଶନ ଫିଲ୍ଡର ଟିକେ ଜାଗାଟା ଟିକେ ବି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଏଇଟା ହେଉଛି ମିଶନ ଫିଲ୍ଡ। ମିଶନ ଫିଲ୍ଡ ଏଇଟା। ତ ଦେଖିବା, ଆଉ ଟିକେ ବୁଲେଇକି ଦେଖିଦେଉଛି। ମୁଁ ତ ଗାଡ଼ି ଭିତରେ ମୁଁ ବସିଥିଲି, ଦେଖେଇ ଦେଉଛି ଜାଗାଟା। ଏଇ ଦେଖନ୍ତୁ, ଆଜି ବୋଧେ ସୋମବାର ବୋଧେ ଅନ୍ନପୂର୍ଣ୍ଣା ଯୋଜନା ହେଇଥିଲା। ତ ସେଇଥିପାଇଁ ତାଙ୍କର ମାସକୁ ଥରେ ନା ଦୁଇଥର ଦିଅନ୍ତି ଅନ୍ନପୂର୍ଣ୍ଣା ଯୋଜନାର। ତ ଦେଖିବା ଆପରେ କେଉଁ ଜାଗାକୁ ଯିବା। ଏ ଗାଡ଼ିଟା ମୋର କାମ ଚାଲିଛି, ମୋ ଗାଡ଼ିଟା ପୁରା କାମ ଚାଲିଛି। ଆଉ ଏ ଦେଖ, ମୋ ଗାଡ଼ି କେମିତି କାମ ଚାଲିଛି। ପୁରା ଜୋରଦାର କାମ ଚାଲିଛି। ଦେଖ, ଆମର ଭାଇଜର ଯେଉଁ ଭାଙ୍ଗି ଯାଇଥିଲା, ଏଇଟା ଆମର ଭାଙ୍ଗି ଯାଇଥିଲା ନା, ଏଇ ଭାଇଜରଟା। ଏଇ ସିଟ୍ ଆସିଛି, ଏଇ ସିଟ୍ଟା। ମୋ ଗାଡ଼ିଟା ପୁରା କାମ ହେଉଛି ଏଇଠି। ହଁ, କହିଦେବ ତ। ମୋର ଅଧା କାମ ହେଇଗଲାଣି, ଆଉ ଅଧା ବାକି ଅଛି। ଆଉ ପୁରା ଜୋରଦାର କାମ ଚାଲିଛି। ଦେଖ, ଜୋରଦାର କାମ ଚାଲିଛି। ପୁରା ଟିକନିକ୍ କରି ସବୁ କାମ ଚଲେଇଛନ୍ତି ପୁରା। ଯେହେତୁ ଏଇ ସିଟ୍ଟା ଖରାପ ହେଇଥିଲା ଯେଉଁ, ଗୋଟେ ପଟେ ପଡ଼ି ସାରିଛି, ଆଉ ଗୋଟେ ପଟେ ପଡ଼ିବ। ଠିକ୍ ଅଛି, ଦେଖିବା। ପୁରା ତ ଅଧା କାମ ବି ହେଇ ଆସିଲାଣି। ଦେଖିବା ଆଉ କେତେ ଦିନ ଯାଉଛି। ତ ବର୍ତ୍ତମାନ ରାତି ବି ହେଇଗଲାଣି, କାହିଁକିନା ରାତି ହେଇଗଲାଣି, ଆଉ ଏଇଠି ଆମ ବ୍ଲଗ୍ଟାକୁ ଆଜି ଶେଷ କରିବା ପାଇଁ ପଡ଼ିବ। ତ ଦେଖା ହେବା ପୁଣି ଆଉ ଗୋଟେ କାଲି ନେକ୍ସଟ ବ୍ଲଗ୍ର।